ଅଫିସ ବିଳମ୍ବରେ ନାହିଁ ପ୍ରୟୋଜନ। ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ଚଉଦିଗରେ କରନ୍ତୁ ଗମନ। ନଦ ନଦୀ ପର୍ବତ କନ୍ଦର କନ୍ଦି ବିକନ୍ଦି ପୁର ପୋଲିସ ସମସ୍ତ ପ୍ରାଙ୍ଗଣ ଖୋଜନ୍ତୁ ହେ ତନ୍ନ ତନ୍ନ କରି।
ହେ ମନ୍ତ୍ରୀ ଜାମ୍ବବ, ଭୂଷଣ, ଅଙ୍ଗଦ, ପ୍ରଭୁଙ୍କର ପଦେ କରି ନମସ୍କାର। ରାମ ନାମ ଧାରି ହୃଦୟରେ ଚତୁର୍ଦିଗେ ଘେରିଯାଉ ସର୍ପେ। ଜଳି ଥିବେ ସୀତା ଠାକୁରାଣୀ, ସ୍ଥିର କରି ଦିଅ ଶୀଘ୍ର ବାର୍ତ୍ତା।
ଶୀଘ୍ର ପୂର୍ବ ଦିଗେ ଯାଉଅଛି ମୁଁ।
ଏ ପାଣ୍ଡା।
7 କୋଟି ସୈନ୍ୟ ସର୍ବସ୍ଥାନ ପକାଇବୁ ଦୃଷ୍ଟି। ରାକ୍ଷସ ରାବଣ ଜାଣି ରଖିଥିବା ଜାନକୀ ମାତାଙ୍କୁ ସ୍ଥିର କରି ଆସିବି ନଉଟି। କେହି ଯଦି ପ୍ରତିଦ୍ୱନ୍ଦ୍ୱୀ କରିବେ ମୋ ସାଥେ, ଏହା ପ୍ରଭୁଙ୍କ ଚରଣ ଧରି ହସ୍ତେ ଶାଳ ଶିଳ ଉପାଡ଼ି ପର୍ବତ ଚୂର୍ଣ୍ଣ କରିବୁ ତାର ଗୌରବ। ପ୍ରଭୁ, ଦିଅନ୍ତୁ ଆଦେଶ। ଯାଅ ସୀମା ପଶ୍ଚିମ ଦିଗକୁ, ଦେଖି ସୈନ୍ୟ ସେନା ପର୍ବତ କିନ୍ନରେ ସକ୍ଷମତା ଦେବୀ ହେବା। ପ୍ରଭୁ, ଦିଅନ୍ତୁ ଆଦେଶ।
ପାଣ୍ଡା, ପାଣ୍ଡା ରେ।
ଯାଉଛି ମୁଁ ଉତ୍ତର ଦିଗକୁ। ଗଙ୍ଗା ତ୍ରିବେଣୀ ସହିତ ଯେତେ ଅଛି ଗିରି ଗୁମ୍ଫା କରି, ଯେତେ ଅଛି ଗିରି ଗୁମ୍ଫା ମଣ୍ଡଳୀୟ ପ୍ରାଙ୍ଗଣ ଖୋଜିବାଟା ଦେବୀଙ୍କୁ ତୁମରି ସତ୍ୟ।
ପ୍ରାଣ ରୂପ ଅଙ୍ଗଦ। ସତର୍କତା ସହ ପୂର୍ବ ଦ୍ୱାର ଅନ୍ୱେଷଣ କରିବୁ ପୁତ୍ର। ନଳ, ତୁମେ ଯାଅ ପଶ୍ଚିମ ଦିଗକୁ। ହେ ମହାବୀର ନୀଳ, ତୁମେ ଯାଅ ଉତ୍ତର ଦିଗକୁ। ଆଜିଠାରୁ ଏକ ମାସ ମଧ୍ୟରେ ଦେବୀ ଜାନକୀଙ୍କ ସନ୍ଧାନ ନେଇ ତୁମେମାନେ କିଷ୍କିନ୍ଧ୍ୟା ଫେରି ଆସିବ।
ଦକ୍ଷିଣ ଦିଗକୁ ଯିବ କିଏ?
ତୁମେ ଜାଣିଛ ତ ବାବୁ ଲକ୍ଷ୍ମଣ, ରାବଣର ପୁଷ୍ପକ ବିମାନ ଦକ୍ଷିଣ ଦିଗକୁ ଯାଇଛି। ସେଥିପାଇଁ ଦକ୍ଷିଣ ଦିଗକୁ ଯିବେ ସବୁଠୁ ମୋର ବିଶ୍ୱସ୍ତ ମନ୍ତ୍ରୀ ପବନ ସୁତ ମହାବୀର ହନୁମାନ।
ହଁ, ମୁଁ ଯିବି ଦକ୍ଷିଣ ଦିଗକୁ। ଯେଉଁଦିନ ପ୍ରଥମ ପ୍ରଭୁଙ୍କୁ ଦର୍ଶନ ପାଇଲି, ସେଇଦିନ ଠାରୁ ପ୍ରଭୁଙ୍କ କ୍ରୀଡ଼ା କିଙ୍କର ଭାବେ ତାର ପାଦ ପଦ୍ମକୁ। ସେଇଦିନ ଠାରୁ ମୋର ସମସ୍ତ କର୍ମରେ ରାମ, ଧର୍ମରେ ରାମ, ଅନ୍ତରେ ରାମ, ବାହାରେ ରାମ। ରାମ ବିନା ମୋର ଗତି ନାହିଁ କି ସ୍ଥିତି ନାହିଁ।
ଧନ୍ୟ ଧନ୍ୟ ହେ ମାରୁତି, ଧନ୍ୟ ତୁମ ରାମ ଭକ୍ତି। ଶୁଣ ହନୁମାନ, ସମୁଦ୍ର ମଝିରେ ଅଛି ଏକ ଦ୍ୱୀପ। ଦଶଶିର ଦାନବ ହେଉଛି ସେଇ ଦ୍ୱୀପର ରାଜା। ସେଇ ଦ୍ୱୀପକୁ ଯାଇ ଦେବୀଙ୍କର ସନ୍ଧାନ ନେବାକୁ ହେବ।
ହଁ।
ପ୍ରଭୁଙ୍କର ପଦ ଛୁଇଁ କରୁଛି ଶପଥ।
ମୁଁ ଆଶୀର୍ବାଦ କରୁଛି, ତୁମର ଯାତ୍ରା ସଫଳ ହେଉ। ଯଦି ଜାନକୀ ସହିତ ହୋଇଲେ ଦେଖା, କହିବ ଆମର କୁଶଳ ବାରତା। ଅଧୀର ହେଲେ ଆଶ୍ୱାସନା ଦେଇ କହିବ, ଏଇ ଖୁବ୍ ଶୀଘ୍ର ରାମ ଲକ୍ଷ୍ମଣ ନିଶ୍ଚୟ ତୁମକୁ ଉଦ୍ଧାର କରିବେ। ନିଅ, ଏହି ମୋର ସଂକେତ। ଏହି ମୋର ଅଙ୍ଗୁଳିର ମୁଦ୍ରିକା, ସୀତା ଦେବୀଙ୍କ ପାଇଁ ସଂକେତ ମୋର। ଯାଅ କପିଗଣ, ମୁଁ ଆଶୀର୍ବାଦ କରୁଛି, ସର୍ବକୁଶଳରେ ଫେରିଆସ।
ଜୟ।